ଆଧାର କାର୍ଡ଼ ଆମ ପାଖରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। ଏହାକୁ ସୁରକ୍ଷିତ ଏବଂ ଅପଡେଟ୍ ରଖିବା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଧ୍ୟାନରେ ରଖି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆଧାର କାର୍ଡ଼ ଧାରକଙ୍କ ପାଇଁ କିଛି ଲାଭ ଖବର ଘୋଷଣା କରିଛି। ତେବେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ଇମେଲ୍ ଠିକଣା ଲିଙ୍କ କିମ୍ବା ପରିବର୍ତ୍ତନ କରିବା ପାଇଁ ଆଧାର ସେବା କେନ୍ଦ୍ରର ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଏହାର ମୋବାଇଲ ଆପ୍ରେ ଏକ ନୂଆ ଫିଚର ଯୋଜନା ଆଣିଛି, ଯାହା ଆପଣ ଘରେ ବସି ଆପଣ ଇମେଲ୍ ଠିକଣା ଅପଡେଟ୍ କରିବାକୁ ଅନୁମତି ଦିଏ। ସମ୍ପୂର୍ଣ୍ଣ ମାଗଣାରେ ଏହା ସେବା ସମ୍ପୂର୍ଣ୍ଣ ମାଗଣା। ୟୁଆଇଡିଏଆଇ ଦ୍ୱାରା ଜାରି ଏକ ପରବର୍ତ୍ତୀ ଅନୁଯାୟୀ ଆଧାର ଧାରକଙ୍କ ପାଇଁ ଏକ ବିନା କୌଣସି ବ୍ୟୟର ଆଧାର ମୋବାଇଲ ଆପ୍ ମାଧ୍ୟମରେ ସେମାନଙ୍କର ଇମେଲ୍ ଠିକଣା ଅପଡେଟ୍ କରିପାରିବେ। ତେବେ ଏହା ଉଲ୍ଲେଖନୀୟ ଯେ ଏହି ସେବା କେବଳ ସୀମିତ ସମୟ ପାଇଁ, ଅର୍ଥାତ୍ ଆଗାମୀ 6 ମାସ ପାଇଁ ମାଗଣା ହେବ। ଏହି ପଦକ୍ଷେପର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କ ପାଇଁ ସେମାନଙ୍କର ଆଧାର ସମ୍ବନ୍ଧୀୟ ସୂଚନା ଅପଡେଟ୍ ରଖିବା ସହଜ କରିବା। ଏହି ନିୟମ ଫିଚରକୁ ଜବରଦସ୍ତ ପ୍ରତିକ୍ରିୟା ମିଳୁଛି। ଏହାର ଶୁଭାରମ୍ଭ ହେବାକୁ ମାତ୍ର 2 ଦିନ ମଧ୍ୟରେ 2.5 ଲକ୍ଷରୁ ଅଧିକ ଲୋକ ଆପ୍ ମାଧ୍ୟମରେ ସେମାନଙ୍କର ଇମେଲ୍ ଠିକଣା ଅପଡେଟ୍ କରିଛନ୍ତି। ତେବେ ଏହି ଫିଚର ସହିତ ଲୋକଙ୍କୁ ଆଉ ଛୋଟ ଛୋଟ କାମ ପାଇଁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଆଧାର ସହିତ ଆପଣଙ୍କର ଇମେଲ୍ ଠିକଣା ଲିଙ୍କ କରିବାର ସବୁଠାରୁ ବଡ଼ ଲାଭ ହେଉଛି ସୁରକ୍ଷା। ଯେତେବେଳେ ଆପଣଙ୍କର ଆଧାର ନମ୍ବର ବ୍ୟବହାର କରି ପ୍ରମାଣୀକରଣ ଚେଷ୍ଟା କରାଯିବ, ସେତେବେଳେ ଆପଣ ଏକ ତୁରନ୍ତ ପ୍ରକୃତ ସମୟ ଇମେଲ୍ ଆଲର୍ଟ ପାଇବେ। ଆଧାର ଆପ୍ର ପୁନଃ ସଂସ୍କୃତ ଏବଂ ନୂଆ ଫିଚରଗୁଡ଼ିକ ବ୍ୟବହାରକାରୀଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣ କରାଯାଇଛି। ଲଞ୍ଚ ହେବାର ମାତ୍ର 5 ମାସ ମଧ୍ୟରେ ଆପ୍ଟି 31 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ ହୋଇସାରିଛି। ଏହା ବ୍ୟତୀତ 4 ଲକ୍ଷରୁ ଅଧିକ ଲୋକ ଆପ୍ ମାଧ୍ୟମରେ ସେମାନଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିଛନ୍ତି ଏବଂ ପ୍ରାୟ 10 ଲକ୍ଷରୁ ଲୋକ ସେମାନଙ୍କର ଠିକଣା ପରିବର୍ତ୍ତନ କରିଛନ୍ତି। Bureau report, Biraja news.